ଦେଶର_ପ୍ରଥମ_ଭୂ_ଲମ୍ବ_ଲିଫ୍ଟ_ସମୁଦ୍ର_ସେତୁ। ଜାହାଜ ଆସିଲେ ଆପେ ଆପେ ଉପରକୁ ଉଠି ଯାଉଛି। 100 ବର୍ଷ ଯାଏଁ_ବିନା ଟେନସନରେ_ଗଡିବ ଏହି ଟ୍ରେନ୍। ଏମିତି ଏକ ଅତ୍ୟାଧୁନିକ ବ୍ରିଜ ଯାହା ଭାରତରେ ପ୍ରଥମ। ଜାହାଜ ଆସିଲେ ଉପରକୁ ଆପେ ଉଠି ଯାଉଛି। ନୂଆ ଟେକନୋଲୋଜୀ ସହିତ ପମ୍ବନ ବ୍ରିଜର ରୂପରେଖ ବଦଳି ଯାଇଛି। ଏହା ଉପରେ ଟ୍ରେନ୍ ଗଡ଼ିବା ସହ ଜାହାଜର ଯାତାୟାତ ପାଇଁ ଆପେ ଆପେ ଉପରକୁ ଉଠିଯିବ। ଦକ୍ଷିଣ ଭାରତକୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ବଡ଼ ଭେଟି। ରାମେଶ୍ୱରମ ପାମ୍ବନ ମଧ୍ୟରେ ରେଳ ସେତୁକୁ ଉଦ୍ଘାଟନ କରିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତାମିଲନାଡୁରେ 8300 କୋଟି ଟଙ୍କାରୁ ଅଧିକ ମୂଲ୍ୟ ପ୍ରକଳ୍ପର ଶିଳାନ୍ୟାସ ହୋଇଛି। ଦକ୍ଷିଣ ଭାରତକୁ ରାମନବମୀରେ ମିଳିଛି ବଡ଼ ଭେଟି। ପ୍ରଧାନମନ୍ତ୍ରୀ ମୋଦି ତାମିଲନାଡୁର ରାମେଶ୍ୱରମ ଗସ୍ତ କରି ଆରବ ସାଗର ଉପରେ ନିର୍ମିତ ନୂତନ ପାମ୍ବନ ସେତୁର ଉଦ୍ଘାଟନ କରିଛନ୍ତି। ବ୍ରିଟିଶ ଅମଳରେ ତିଆରି ହୋଇଥିବା ତାମିଲନାଡୁର ପାମ୍ବନ ରେଲୱେ ବ୍ରିଜର ହୋଇଛି ନବକଳେବର। ଐତିହ୍ୟ ସମ୍ପନ୍ନ ଭାରତର ଏହା ହେଉଛି ପ୍ରଥମ ସାମୁଦ୍ରିକ ସେତୁ। ପ୍ରାକୃତିକ ବିପର୍ଯ୍ୟୟକୁ ବାରମ୍ବାର ସମ୍ମୁଖୀନ କରି 1914 ମସିହାରେ ନିର୍ମିତ ପାମ୍ବନ ବ୍ରିଜ ଏବେ ନୂଆ ଅବତାରରେ ସମଗ୍ର ବିଶ୍ୱ ଆଗକୁ ଆସିଛି। ପୁରୁଣା ବ୍ରିଜକୁ ଲାଗି ଅତ୍ୟାଧୁନିକ ଜ୍ଞାନକୌଶଳରେ ନିର୍ମିତ ହୋଇଛି ଏହି ନୂତନ ବ୍ରିଜ। 2.8 କିଲୋମିଟର ଲମ୍ବା ଏହି ସେତୁ ଭାରତର ତାମିଲନାଡୁର ରାମେଶ୍ୱରମ ସହ ମଣ୍ଡପମକୁ ସଂଯୋଗ କରେ। ପ୍ରଧାନମନ୍ତ୍ରୀ ମୋଦି 2019ରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ। ଭବିଷ୍ୟତକୁ ଆଖି ଆଗରେ ରଖି ଏହାକୁ ଡବଲ ଟ୍ରାକ୍ ଏବଂ ହାଇସ୍ପିଡ୍ ଟ୍ରେନ୍ ପାଇଁ ଡିଜାଇନ୍ କରାଯାଇଛି, ଯାହାକି ଷ୍ଟେନଲେସ୍ ଷ୍ଟିଲ୍ରେ ତିଆରି ହୋଇଛି। ଆଉ ଏଥିପାଇଁ ଏହି ସେତୁ ଦୀର୍ଘସ୍ଥାୟୀ ହେବା ସହିତ ଆଗାମୀ 100 ବର୍ଷ ପାଇଁ କାର୍ଯ୍ୟ କରିବ ବୋଲି କୁହାଯାଇଛି। କଳଙ୍କି ଏବଂ ସମୁଦ୍ରର ଲୁଣିଆ ପାଣି ମଧ୍ୟ ଏହି ବ୍ରିଜର କିଛି କରିପାରିବ ନାହିଁ। ପୁରୁଣା ସେତୁଟି କଳଙ୍କି ଲାଗିବା ଯୋଗୁଁ 2022 ମସିହାରେ ବନ୍ଦ ହୋଇଯାଇଥିଲା। ଏହାପରେ ରାମେଶ୍ୱରମ ଏବଂ ମଣ୍ଡପମ ମଧ୍ୟରେ ରେଳ ଯୋଗାଯୋଗ ବିଚ୍ଛିନ୍ନ ହୋଇଥିଲା। Bureau report, Sunstar TV.